ଭାଙ୍ଗି ପଡ଼ିଛି ଅହମ୍ମଦାବାଦ। କଷ୍ଟ ଯନ୍ତ୍ରଣାରେ ଅଛି ଅହମ୍ମଦାବାଦ ସହର। ବୋଇଂ ବିମାନ ଯେତିକି ଭାଙ୍ଗିଛି, ତାଠୁ ଅଧିକ ଭାଙ୍ଗି ପଡ଼ିଛି ଅହମ୍ମଦାବାଦ। ହେବନି ବା କେମିତି? ତାର ଛାତି ଉପରେ ଏତେ ବଡ଼ ଦୁର୍ଘଟଣା ଯେ ଘଟିଗଲା। ମାତ୍ର ୫ ସେକେଣ୍ଡରେ ମଝି ଆକାଶରେ ଶହ ଶହ ଜୀବନ ଜଳିଗଲା। ତଥାପି ସହର ମାନବିକତା ହରାଇନି। ସେଦିନ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣେ ବାସ୍ତବ ହିରୋ ସାଜିଥିଲେ। ୫ ମିନିଟ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠୁ ୮୦୦ ଗ୍ରାମ ସୁନା, ୮୦ ହଜାର ଟଙ୍କା ଫେରାଇଥିଲେ ବ୍ୟବସାୟୀ ରାଜୁ। ଜୁନ୍ ୧୨, ସମୟ 1:38। ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା ଏୟାର ଇଣ୍ଡିଆର ବିମାନ AI 171। ଉଡ଼ାଣ ଭରିବାର ମାତ୍ର କେଇ ସେକେଣ୍ଡରେ ବିମାନ ବନ୍ଦର ନିକଟରେ ଥିବା ବିଜେ ମେଡିକାଲ କଲେଜର ହଷ୍ଟେଲରେ ବାଡ଼େଇ ହୋଇଥିଲା ବିମାନ। ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ବିମାନଟି। ସେହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ବିମାନରେ ଥିବା ମୋଟ ୨୪୨ ଯାତ୍ରୀଙ୍କ ମଧ୍ୟରୁ ଜଣକୁ ଛାଡ଼ି କେହି ବର୍ତ୍ତି ପାରିନଥିଲେ। ଦୁର୍ଘଟଣାରେ ମାନବିକତାର ଏକ ନିଆରା ଉଦାହରଣ ମିଳିଥିଲା। ରାଜେଶ ପଟେଲ ନାମକ ଜଣେ ବ୍ୟବସାୟୀ ବିମାନ ଦୁର୍ଘଟଣା ସ୍ଥଳରୁ ସଂଗ୍ରହ କରିଥିବା ୮୦୦ ଗ୍ରାମ ସୁନା, ୮୦ ହଜାର ଟଙ୍କାକୁ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଛନ୍ତି। ଛାତିଥରା ଦୁର୍ଘଟଣାର ଖବର ପାଇବା ମାତ୍ରେ ରାଜେଶ ପଟେଲ ଓ ତାଙ୍କ ସହଯୋଗୀ ମାତ୍ର ୫ ମିନିଟ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଧୂଆଁର ଆସ୍ତରଣ ଭିତରେ ଚାରିଆଡ଼େ ଆହତଙ୍କ ଆକୁଳ ଚିତ୍କାର ଶୁଭୁଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର ଅଭିଯାନ। ଶାଢ଼ୀ, ବେଡସିଟ୍ରେ ଆହତଙ୍କୁ ଗୁଡ଼ାଇ ହସ୍ପିଟାଲ ପଠାଇଥିଲେ ରାଜେଶ। ଏହାପରେ ସେମାନେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗିଥିଲେ। ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ି ରହିଥିବା ପୋଡ଼ା ବ୍ୟାଗ୍ ମଧ୍ୟରୁ ଜରୁରୀ ସାମଗ୍ରୀ ସଂଗ୍ରହ କରିଥିଲେ। ସୁନା ଚୁଡ଼ି ଓ ଅନ୍ୟ ଗହଣା ସହିତ ସେମାନଙ୍କୁ ପ୍ରାୟ ୭୦ ତୋଳା ଅର୍ଥାତ୍ ୮୦୦ ଗ୍ରାମ ସୁନା ମିଳିଥିଲା। ସେହିପରି ନଗଦ ୮୦ ହଜାର, ଏକ ମୋବାଇଲ ଫୋନ୍, ଏକ ଲ୍ୟାପଟପ୍ ଓ ଅନ୍ୟ ସାମଗ୍ରୀ ମିଳିଥିଲା। ତାକୁ ସେମାନେ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ। ମିଳିଥିବା ସାମଗ୍ରୀଗୁଡ଼ିକର ଦସ୍ତାବିଜକରଣ ପରେ ତାକୁ ମୃତକଙ୍କ ପରିଜନଙ୍କୁ ଦିଆଯିବ। ଜରୁରୀ ସ୍ଥିତିରେ ଉତ୍ତମ ନାଗରିକର ଭୂମିକା ତୁଲାଇଥିବାରୁ ତାଙ୍କୁ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ପୂର୍ବରୁ ୨୦୦୮ ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ସମୟରେ ମଧ୍ୟ ରାଜେଶ ପଟେଲ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଏହି କାର୍ଯ୍ୟକୁ ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ପ୍ରକୃତ ହିରୋ ବୋଲି କହୁଛନ୍ତି। Bureau report, Prameya.com।